କେମିତି ଖୁସି ଆଣିପାରିବା, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇ ଇଂରାଜୀ ନୂଆବର୍ଷ ଆମର ଓଡ଼ିଆମାନଙ୍କର ତ ଆଜି ନୂଆବର୍ଷ ନୁହେଁ, ଯାହାହେଲେ ବି ଏଇଟା କ୍ୟାଲେଣ୍ଡର ଇୟର୍, ତେଣୁ ଆମେ ୟାକୁ ନ୍ୟୁ ବର୍ଷ ଭାବରେ ପାଳନ କରୁଛେ। ପାଳନର ଅର୍ଥ ହେଉଛି ଆମେ ଠାକୁରଙ୍କ ପାଖକୁ ଗୋଟେ ଯାଉଛେ, ଆମର ନିଜର ମଙ୍ଗଳ କାମନା କରିବା ସହିତ ଦେଶର ଶୃଙ୍ଖଳା ଶାନ୍ତି କେମିତି ବଜାୟ ରହିବ ଏବଂ ପରସ୍ପର ମଧ୍ୟରେ କେମିତି ସଦ୍ଭାବ ରହିବ, ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଘର ଭିତରେ ମଧ୍ୟ ଶୃଙ୍ଖଳା ରହିବା ଦରକାର ଏବଂ ପରସ୍ପର ମଧ୍ୟରେ ସ୍ନେହ ସଦ୍ଭାବ ରହିବା ମଧ୍ୟ ଦରକାର। ତେଣୁ ଘରେ ସମସ୍ତେ ଯିଏ ଯେଉଁଠି ଥିଲେ ବି ଏକାଠି ହେବା, ପରସ୍ପର ଟିକେ କଥା ହେବା, ପରସ୍ପରର ସୁଖ ଦୁଃଖ ଟିକେ ବାଣ୍ଟିବା, ତାହେଲେ ଏଇ ଯେଉଁ ମାନେ ପରସ୍ପର ଭିତରେ ଯେଉଁ ଟିକେ ଦୂରତା ରହିଯାଉଛି, ସେଇଟା ଟିକେ କମିଯିବ। ଏବଂ ବିଶେଷ କରି ପିଲାମାନେ ଟିକେ ଖେଳ ପ୍ରିୟ, କଥା ପ୍ରିୟ, ସେମାନେ ଖେଳିବେ, ଟିକେ ମଜା କରିବେ। ଆଉ ତେଣୁ ପିଲାମାନେ ଏକାଠି ହେଲେ ତାଙ୍କର ଖୁସିରେ ଆମେ ବି ଖୁସି, ଏ ହେଉଛି କଥା।
ଆଉ କେମିତି ଜଏଣ୍ଟ ଫ୍ୟାମିଲିରେ ଆମର ଯୋଉ କନଫ୍ଲିକ୍ଟ ହଉଛି ଆଜିକାଲି, କେମିତି ତାକୁ ସଲ୍ଭ କରାଯାଇ ପାରିବ ଆଉ ସମସ୍ତେ ଏକାଠି ହେଇକି ରହିପାରିବେ?
ସେଇଟା ଅଧିକାଂଶ ତ ନିର୍ଭର କରେ ମାଆମାନଙ୍କ ଉପରେ। କାହିଁକିନା ଆଗରୁ ମାନେ ମନେକର ତିନି ଭାଇ ଚାରି ଭାଇ ଗୋଟିଏ ଘରେ ରହୁଥିଲେ, ତା ଭିତରୁ ସେମାନେ ବିଶେଷତଃ ଗାଁରେ ରହୁଥିଲେ ଏବଂ ବିଭିନ୍ନ ପ୍ରକାର କର୍ମରେ ସେମାନେ ନିଯୁକ୍ତ ରହୁଥିଲେ। କିନ୍ତୁ କାଳକ୍ରମେ ପାଠ ପଢ଼ିଲେ, ବାହାରେ ଚାକିରି କଲେ ଏବଂ ଆଗରୁ କେବଳ ଧରନ୍ତୁ ସ୍ୱାମୀ ଚାକିରି କରୁଥିଲା, ସ୍ତ୍ରୀ ଘରେ ଥିଲା। କିନ୍ତୁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କଲେଣି ଏବଂ ଗୋଟିଏ ଜାଗାରେ ମଧ୍ୟ ସେମାନେ ରହିପାରୁନାହାନ୍ତି। ତେଣୁ ଧୀରେ ଧୀରେ ତୁମେ ମାନେ ପିଲାମାନଙ୍କର ଯତ୍ନ ନେବାକୁ ମଧ୍ୟ ମା ସମୟ ଦେଇପାରୁନି କି ବାପା ବି ସମୟ ଦେଇପାରୁନାହାନ୍ତି, ଯାହାଫଳରେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। କିନ୍ତୁ ଜଏଣ୍ଟ ଫ୍ୟାମିଲି ଥିଲାବେଳେ କ'ଣ ହୁଏ କି, ମା ହଉ ବା ତାଙ୍କର ଯା ହଉ, କେହି ଜଣେ ପିଲାର ଯତ୍ନ ନେଉଥିଲେ। ତେଣୁ ବର୍ତ୍ତମାନ ପିଲାମାନେ ବହୁତ ଅବହେଳିତ ହେଉଛନ୍ତି ଏ ଜଏଣ୍ଟ ଫ୍ୟାମିଲି ନାହିଁ ବୋଲି, ଏକ କଥା। ଦ୍ୱିତୀୟ କଥା, ଜଏଣ୍ଟ ଫ୍ୟାମିଲିରେ ଆଉ ଗୋଟେ କଥା ହେଉଥିଲା କ'ଣ ନା, ଯେତେବେଳେ ଧରନ୍ତୁ ବୟସ ଟିକେ ହେଇଯାଉଛି, ତାଙ୍କର ସେବା ଶୁଶ୍ରୂଷା ପାଇଁ ଜଏଣ୍ଟ ଫ୍ୟାମିଲିରେ ଜଣେ ଅସୁବିଧାରେ ଥିଲେ ଆଉ ଜଣେ ସାହାଯ୍ୟ କରିପାରୁଥିଲା, ଜଣେ ରୋଷେଇ କଲେ ଆଉ ଜଣେ ବାହାରେ କାମ କରିପାରୁଥିଲା। କିନ୍ତୁ ଆଜିକାଲି ତ ଜଣେ ଦୁଇ ଜଣ ଗୋଟେ ଘର ଭିତରେ। ଏମାନେ ଅନୁଭବ କରୁଛନ୍ତି ନା ଜଏଣ୍ଟ ଫ୍ୟାମିଲିଟା ଭଲ ଥିଲା, କିନ୍ତୁ ସେଥିପାଇଁ ବର୍ତ୍ତମାନ ଆଗ୍ରହ ନାହିଁ। ତା'ର ମୂଳ କାରଣ ହେଉଛି କେବଳ ପଇସା ପଛରେ ଧାଉଁଛନ୍ତି ଏବଂ ସ୍ୱାର୍ଥ। ଯେତେ ପଇସା ହେଲେ ବି ସେଥିରେ ସେମାନେ ସନ୍ତୁଷ୍ଟ ହେଉନାହାନ୍ତି, ଯାହା ପାଇଁକି ବର୍ତ୍ତମାନ ଜଏଣ୍ଟ ଫ୍ୟାମିଲି ଧୀରେ ଧୀରେ ମାନେ ବନ୍ଦ ହେଇଗଲାଣି କହିଲେ ଚଳେ। କିନ୍ତୁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ହେଉଛି ଆମର ଜଏଣ୍ଟ ଫ୍ୟାମିଲିକୁ ନେଇକରି। ଏବେ ଦେଖିବେ ଘରେ ଜନ୍ମଦିନ ପାଳନ ହେଉଛି, କ'ଣ ନା କେକ୍ କଟା ହେବ। କିନ୍ତୁ ଆମର ସଂସ୍କୃତି ହେଉଛି କ'ଣ ନା ଦୀପ ଜଳା ହେବ, କିନ୍ତୁ ସେଥିରେ ଦୀପ ଲିଭାଯାଉଛି। ଆଜିକାଲି କ'ଣ ନା ବିବାହ ବର୍ଷକୁ ନେଇକରି ମଧ୍ୟ ଉତ୍ସବ କରାଯାଉଛି, କିନ୍ତୁ ଏ ପରମ୍ପରା ଆମର ନଥିଲା। ବିଦେଶରେ କ'ଣ ହୁଏ କି, ବାପା ମା ମଧ୍ୟ ଅଲଗା ଜାଗାରେ ଥାନ୍ତି, ପିଲାମାନେ ଅଲଗା ଜାଗାରେ ଥାନ୍ତି। ବିବାହ ଉତ୍ସବରେ ସେମାନେ ଆସିକରି ବର୍ଷରେ ଥରେ ଏକାଠି ହୁଅନ୍ତି ଏବଂ ପରସ୍ପର ଭାବ ଆଦାନ ପ୍ରଦାନ କରନ୍ତି, କିନ୍ତୁ ଯେଉଁଟାକି ଆମର ଏ ସଂସ୍କୃତି ନୁହେଁ। ତେଣୁ ଶେଷରେ ଏତିକି କହିବି ଯେ ଯାହା ତ ହେଇଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଚାହିଁଲେ ଆମେ ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି ବା ପଡ଼ୋଶୀ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରଖିବା, ଏକାଠି ବସିବା, ଏକାଠି କଥା ହେବା ଏବଂ ସୁଖ ଦୁଃଖରେ ସମଭାଗୀ ହେବା, ତାହେଲେ ମଧ୍ୟ ଜଏଣ୍ଟ ଫ୍ୟାମିଲି ନହେଲେ ବି ଆମ ପାଖରେ ଯେଉଁ ପଡ଼ୋଶୀମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଆମର ସୁବିଧା ଅସୁବିଧାରେ ସାହାଯ୍ୟ କରିବେ, ଆମେ ଯଦି ତାଙ୍କ ସୁବିଧା ଅସୁବିଧାରେ ଠିଆ ହେଇଥିବା, ତାଙ୍କୁ ସାହାଯ୍ୟ କରୁଥିବା।
ଆଉ ବଡ଼ମାନେ କେମିତି ସାନମାନଙ୍କର ଚିନ୍ତାଧାରାକୁ ସମ୍ମାନ ଦେବା ଉଚିତ ଆଉ ସାନମାନେ କେମିତି ବଡ଼ମାନଙ୍କର ଚିନ୍ତାଧାରାକୁ ସମ୍ମାନ ଦେବା ଉଚିତ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାନ ବଡ଼ ଏଇଟା ମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରାଯାଏ। ପ୍ରଥମ କଥା ହେଉଛି, ଆମର ଗୋଟେ କଥା ଅଛି, ବାଳାଦପି, ମାନେ ବାଳକ ଠାରୁ ମଧ୍ୟ, ମାନେ ଛୋଟ ପିଲାଠାରୁ ମଧ୍ୟ ଯୁକ୍ତିଯୁକ୍ତ କଥା ଗ୍ରହଣ କରିବା ଉଚିତ। ଏବଂ ଶୁକ ମୁନି ଯଦି ଯୁକ୍ତିଯୁକ୍ତ କଥା କୁହନ୍ତି ନାହିଁ, ସେ ମୁନି ହେଲେ ଯେ ତାଙ୍କ କଥା ଗ୍ରହଣୀୟ ସେ କଥା ନୁହେଁ। ଅନେକ ସମୟରେ ବୟସ୍କ ଲୋକ ଅଯୌକ୍ତିକ କଥା ମଧ୍ୟ କହିଥାନ୍ତି, କିନ୍ତୁ ତାହା ଗ୍ରହଣୀୟ ନୁହେଁ। କିନ୍ତୁ ସେମାନଙ୍କୁ ସମ୍ମାନ ଦେବା ଦରକାର ବଡ଼ମାନଙ୍କୁ, ଏବଂ ସାନମାନେ ଯେଉଁ କଥା କହିବେ ତାକୁ ବଡ଼ମାନେ ଆଗ୍ରହର ସହିତ ଶୁଣିବା ଉଚିତ ଏବଂ ଯଦି ତାହା ଯୁକ୍ତିଯୁକ୍ତ ହେଇଥାଏ ତାହା ଗ୍ରହଣ କରିବେ, ଏବଂ ଯଦି ଯୁକ୍ତିହୀନ ସେ କଥା ହେଇଥାଏ ବା ଅଯୌକ୍ତିକ କଥା ହେଇଥାଏ, ତାଙ୍କୁ ପିଲାଙ୍କୁ ବୁଝେଇ ଦେବେ ଯେ ଏ କଥାଟା ତୁମେ ଯାହା କହୁଛ ଏଇଟା ଠିକ୍ କଥା ନୁହେଁ। ତେଣୁ ପରସ୍ପର ବୁଝାମଣା ଠିକ୍ ରହିଲେ ପରସ୍ପର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆତ୍ମୀୟତା ସବୁକିଛି ରହିବ।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।
Happy New Year.